ଖୋର୍ଦ୍ଧା ରୋଡ ରେଳ ମଣ୍ଡଳରେ ଶ୍ରମିକ କଂଗ୍ରେସ ପକ୍ଷରୁ ମଣ୍ଡଳ ସଂଯୋଜକ ପ୍ରମୋଦ କୁମାର ସାହାଣୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରମିକ କଂଗ୍ରେସର ଶାଖା ସମ୍ପାଦକ ତଥା ମିଡିଆ ସେଲ୍ର ମୁଖ୍ୟ ଏଲ୍ଡି ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଶ୍ରୀ ସାହାଣୀଙ୍କ ମଧୁସୂଦନ ନଗରସ୍ଥିତ ବାସଭବନରେ ପହଞ୍ଚି ଏକ ବିରାଟ ମୋଟରସାଇକେଲ ରାଲି କରି ସୀତାରାମ ଛକରେ ପହଞ୍ଚିଥିଲେ। ସେଠାରେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଓ ମଣ୍ଡଳର କୋଣ ଅନୁକୋଣରୁ ଆସିଥିବା ବହୁ ନେତୃବୃନ୍ଦ ଉପସ୍ଥିତ ରହି ସଭାସ୍ଥଳ ପର୍ଯ୍ୟନ୍ତ ପଦଯାତ୍ରାରେ ମଣ୍ଡଳ ସଂଯୋଜକଙ୍କୁ ପାଛୋଟି ନେଇଥିଲେ। କେନ୍ଦ୍ରୀୟ ପଦାଧିକାରୀ ଆଶୁତୋଷ ବ୍ରହ୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ପ୍ରବନ୍ଧକ ରିଙ୍କେଶ ରୟ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବରିଷ୍ଠ ମଣ୍ଡଳ କାର୍ମିକ ଅଧିକାରୀ ରଞ୍ଜନ ମହାନ୍ତି, ଡିଜିଏମ୍ଏଲ୍ ମଦନମୋହନ ପଟ୍ଟନାୟକ, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଓ ଶ୍ରୀ ସାହାଣୀଙ୍କ ଧର୍ମପତ୍ନୀ ଧରିତ୍ରୀ ଦାସ ବର୍ମା ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଶାଖାର ନେତା ଓ କର୍ମୀ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପହାରମାନ ଦେଇ ମଣ୍ଡଳ ସଂଯୋଜକଙ୍କୁ ଅଶ୍ରୁଳ ବିଦାୟ ଜଣାଇଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।